ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Odia happy village ଲାଇଫ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମମାନେ ବି ବହୁତ ଭଲରେ ଖୁସିରେ ଅଛୁ। ଏବେ ଆସିକି ଟାଇମ୍ ହେଲାଣି 10ଟା। ଆଉ ଦେଖନ୍ତୁ ଆମମାନେ କେଉଁଠି ଅଛୁ। ଆମ ବାରିଆଡ଼େ ଯେଉଁ ଘର ଅଛି, ଯେଉଁଠି ସବୁ ଆଳୁକୁଳି ମାଳୁକୁଳି ଜିନିଷ ରଖାହେଇଛି, ସେ ଘରେ ଆସିକିନା ବସିଛୁ। ଆଉ ଏମାନେ ସବୁ ଛୋଟ ଛୋଟ ପିଲାମାନେ ସବୁ, ମାନେ ଛୋଟ ଛୋଟ ଭାଇ ଭଉଣୀମାନେ, ସେମାନେ ବି ଆସିଛନ୍ତି ସବୁ ଟିକେ କଥାବାର୍ତ୍ତା ହେଇକି ବୁଲାବୁଲି କରିବୁ। ଆଉ ତ ଏବେ ତ ଜାଣିଥିବେ ସ୍କୁଲ ଛୁଟି ହେଇଛି, ଆଉ କାହାର କିଛି କାମ ନାହିଁ। ସେମାନେ ବି ଖାଇ ଖୁଆଇକି ଆସିଛନ୍ତି, ମୁଁ ବି ଖାଇ ଖୁଆଇକି ଆସିଛୁ। ଆଉ ଟିକେ କଥାବାର୍ତ୍ତା ହେବା। ତ ଦେଖନ୍ତୁ ସେମାନେ ସବୁ କେମିତିଆ ଖେଳୁଛନ୍ତି, ଆମ ବାଡ଼ିରୁ ଆମ୍ବ ପାରିକି ଖାଉଛନ୍ତି ଆଉ ବୁଲାବୁଲି କରୁଛନ୍ତି। ତ ଭାବିଲୁ ଯେହେତୁ ସମସ୍ତେ ଆସିଛନ୍ତି ଭାରି, ତ ଆମେ କ'ଣ ପାଇଁ ଖାଲିଟାରେ ବସିବା, ଆଉ ଗୋଟେ ଛୋଟ ଗେମ୍ଟେ କରିଦେବା। ଆଉ ତ ଚାଲନ୍ତୁ ଦେଖିବା କ'ଣ ଆଜି ଛୋଟ ଗେମ୍ ହେଉଛି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଆଗରୁ ବି ପୂର୍ବରୁ ବି ଗୋଟେ ଗେମ୍ କରିଥିଲି। ଯଦି ସେଇ ଗେମ୍ ଭିଡ଼ିଓଟା ଦେଖିନାହାନ୍ତି ତେବେ ଉପରେ ଆସୁଛି ଆଇକନ୍ ଆସୁଛି, ସେଠି ଦବେଇକି ସେଇ ଗେମ୍ଟାକୁ ଦେଖିଦିଅନ୍ତୁ। ଆଉ ହଁ, ସେଇ ଗେମ୍ଟା ଦେଖିବେ, କିନ୍ତୁ ଏଇ ଗେମ୍ଟା ଫାଷ୍ଟ ଦେଖି ସାରନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏ। ତାପରେ ଆର ଗେମ୍ଟା ବି ମଧ୍ୟ ମୁଁ ତାର ଲିଙ୍କ୍ ଦେଇଦେବି, ଆପଣ ସେଇଟା ମଧ୍ୟ ଦେଖିବେ। ଆଶା କରୁଛି ଆଜି ଆପଣଙ୍କୁ ଭଲ ଲାଗିବ ଆମ ଭିଡ଼ିଓଟା। ତ ଚାଲନ୍ତୁ କଣ୍ଟିନ୍ୟୁ ଷ୍ଟାର୍ଟ କରିବା ଗେମ୍ଟାକୁ। ହଁ, ଦେଖିବା ପୂର୍ବରୁ ଆଉ ଥରେ କହି ରଖୁଛି, ଯେଉଁମାନେ କି ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚି ପାରିବ ପ୍ରଥମେ। ଆଉ ଆପଣମାନେ ଏନ୍ଜୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ସୁନ୍ଦର ଗେମ୍ଟାକୁ। ମୋର ପାର୍ଟିସିପେଟ୍ ମାନେ ସବୁ ଆସିଗଲେ, ଜାଣିଥିବେ ମୋର ତ ଏଇ ଛୋଟ ଛୁଆମାନେ ମୋର ସବୁବେଳେ ପାର୍ଟିସିପେଟ୍। ଏମାନଙ୍କ ସାଙ୍ଗରେ ମୁଁ ବୁଲେ, ଖେଳେ, ଆଉ ଏମାନେ ମୋର ସବୁ ଖେଳରେ ଭାଗ ନିଅନ୍ତି ଛୋଟ ଛୁଆମାନେ। ତ ଚାଲନ୍ତୁ, ଫାଷ୍ଟ ମୁଁ କହିଦେଉଛି ଆମ ଗେମ୍ର ଆଜି ରୁଲ୍ଟା କ'ଣ। ଦେଖ, ଗେମ୍ର ରୁଲ୍ ବିଷୟରେ କହିଦେଉଛି। ଦେଖନ୍ତୁ, ଆମର ଏଇଠି କିଛି କେତେ ଗୁଡ଼ିଏ ଚିଟ୍ ଅଛି, ଏଥିରେ କିଛି ଲେଖା ହେଇଛି ହେଲା, ଏଟାକୁ ପକେଇ ଦିଆହବ। ଯିଏ ହେଲେ ଜଣେ ପାର୍ଟିସିପେଟ୍ ଏଥିରୁ ଗୋଟେ ଚିଟ୍ ଉଠେଇକିନି ଯାହା ଏଥିରେ ଲେଖା ଥିବ ତାକୁ କହିବ, ଆଉ ଚିଟ୍ ଉଠେଇକି 5 ଥର କହିବ। ତ ଦେଖିବା, ଆଉ ଯେଉଁ ଯିଏ ଜିତିବ ଏଇଥିରେ ତା ପାଇଁ ପ୍ରାଇଜ୍ ବି ଅଛି, ପ୍ରାଇଜ୍ ବି ଆଣା ହେଇଛି, ଗିଫ୍ଟ ତାକୁ ଦିଆଯିବ, ଯିଏ ମାନେ ସମସ୍ତଙ୍କଠୁ ହାଏଷ୍ଟ ପୁରା ଯିଏ ଜିତିବ ହେଲା। ତାହେଲେ ଏବେ ଚିଟ୍ ପକା ହବ। ଫାଷ୍ଟ ଜଣେ ପଢ଼ିବ ଆଉ କହିବ, ଉଠେଇବ। ଫାଷ୍ଟ ଜଣେ କହିବ। ତ ମୁଁ ଚିଟ୍ ପକେଇଦେଲି, ତୁ ଉଠା, ତୋ ଇଚ୍ଛା ଯୋଉଟା ତୁ ଉଠେଇବ। କିଏ? ବେବି। ବେବି ଏଥର ଉଠେଇବ ଆଉ କହିବ, ତୋ ଇଚ୍ଛା କୋଉଟା ଉଠା। ପଢ଼ା, କ'ଣ ଲେଖା ହେଇଛି?
ବଗ ବେକ ବଙ୍କା ବଗ ବାପ ବେକ ବଙ୍କା।
ରହ, 5 ଥର ପୁରା କହିବୁ ବଡ଼ ପାଟିରେ, କିଛି ଶୁଭୁନି ଯେ, ବଡ଼ ପାଟିରେ କହିବୁ ହେଲା, ବଡ଼ ପାଟିରେ ଯେମିତି ଏ ଘରଟା ପୁରା କମ୍ପିବ, ଏମିତି କହ।
ବଗ ବେକ ବଙ୍କା ବଗ ବାପ ବେକ ବଙ୍କା ବଗ ବେକ ବଙ୍କା ବଗ ବାପ ବେକ ବଙ୍କା ବଗ ବେକ ବଙ୍କା ବଗ ବାପ ବେକ ବଙ୍କା ବଗ ବେକ ବଙ୍କା ବଗ ବାପ ବେକ।
ବାପ ନୁହେଁ, ବାପା। ହଉ, ଗଲା, ସେ ଡିସକ୍ୱାଲିଫାଏଡ ହେଇଗଲା ବେବି। ଏବେ ଆସିଲା ଆମର ସେକେଣ୍ଡ ପାର୍ଟିସିପେଟ ପିଙ୍କି। ୟାକୁ ତ ଆପଣମାନେ ଜାଣିଥିବେ, ପୂର୍ବ ଗେମ୍ରେ ଦେଖିଥିବେ। ତ ୟା ପାଳି ଏବେ ଆସିଗଲା। ମୁଁ ପୁଣି ସବୁ ଚିଟ୍ ପକେଇ ଦଉଛି, ସେ ଗୋଟେ ଚିଟ୍ ଉଠେଇକି ପଢିବ। ଉଠା। ଦେଖିବା ତା ଭାଗ୍ୟରେ କ'ଣ ପଡୁଛି। କ'ଣ ପଡିଛି? ବଡ ପାଟିରେ କହ।
ବାବୁ ହର ବାର ହଳ ବଳଦ।
ରହ, ବାବୁ ଘର 12 ହଳ ବଳଦ ତା ପାଇଁ ପଡିଛି। ତାହେଲେ ସିଏ ଏବେ କହିବ, ପୁରା 5 ଟାଇମ୍ କହିବ ହେଲା, କହ।
ବାବୁ ହର ବାର ହଳ ବଳଦ ବାବୁ ହର ବାର ହଳ ବଳଦ।
ଗଲା, ସିଏ ବି କହିପାରିଲାନି, ଡିସକ୍ୱାଲିଫାଏଡ ହେଇଗଲା। ଏଥର ଆମର ଥାର୍ଡ ପାର୍ଟିସିପେଟ ଆସିବେ ରୁବି। ଦେଖିବା ସିଏ କଣ।
ଆଳୁ ବାର ପଣ ସାରୁ ବାର
ବାର ସାରୁ ବାର
ବଡ ପାଟିରେ କହ। କଣ କହିଲୁ?
ସାରୁ ବାର ଆଳୁ ବାର।
ହେଲା, ଇଏ ଗଲା ଡିସକ୍ୱାଲିଫାଏଡ ହେଇ। ତାର ଆସିଲା ଓଡ଼ପଡ଼ା ଔ ଅଳପଡ଼ା ବୋହୁ। 5 ଟାଇମ୍ କହିବୁ।
ଉଡ଼ାପଡ଼ା।
ପଢି ଆଉନି ଆଗକୁ ନ ଦେଖିକି କହ। ଓଡ଼ପଡ଼ା ଔ ଓଳପଡ଼ା ବୋହୁ କହ।
ଓଡ଼ା ପଉ ଔ।
ଗଲା। ଏଥର ଆମର ପାର୍ଟିସିପେଟ ଆସିଗଲେ ଶୁଭ। ଶୁଭ ପାଖରେ ଆପ୍ଲାଏ ହବ। ତ ଫାଷ୍ଟ ମୁଁ ଚିଟ୍ ସବୁ ପକେଇ ଦଉଛି, ସେ ତାର ଯୋଉଟା ଗୋଟେ ଉଠଉ।
ଏଇଟା ଉଠେଇବା। ହଁ।
ଦେଖିବା ତା ଭାଗ୍ୟରେ କ'ଣ ପଡ଼ିଛି।
କ'ଣ ବାହାରୁନି? ବାବୁ ଘର।
କ'ଣ ପଡ଼ିଲା?
12 ହଳ ବଳଦ।
ବାବୁ ଘର 12 ହଳ ବଳଦ। ତ ଷ୍ଟାର୍ଟ କୁହ।
ଏଇଟା ବାବୁ ଘର 12 ବଳ ବଳ।
ଗଲା ଗଲା।
ମୁଁ ଇଚ୍ଛା
ହଉ, ଦେଖନ୍ତୁ, ମୁଁ ସବୁ ଚିଟ୍ ରଖିଛି, ଏବେ ଚିଟ୍ ପକେଇ ଦଉଛି। ଦେଖିବା ବବୁଲ କୋଉଟା ଉଠଉଛି, ତା ଭାଗ୍ୟରେ କୋଉଟା ଆସିବ।
ଏଇଟା ଉଠା, ଏଇଟା ଏଇଟା ଉଠା, ଏଇଟା ଉଠା, ଏଇଟା ଉଠା, ଏଇଟା ଉଠା।
ହେମିତି ଚିଟିଂ କରନି ତୁ, ସେ ତା ନିଜ ମନକୁ ଉଠେଇବ ନା, ଆଉ ତୁ କିଛି କହିଲେ ହବନି।
ଇଏ ବଗ ଏକ ବଙ୍କା ବଗ ବାପ।
କଣ ଆସିଲା? ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ବଙ୍କା।
କୁହ।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ।
ଯେହେତୁ ଫାଷ୍ଟ ଇଏରେ କେହି ଖେଳି ପାରିଲେନି ଠିକରେ, ତେଣୁ ଆମେ ସେକେଣ୍ଡ ଟାଇମ୍ ଆଉ ଥରେ ଖେଳିବା ପାଇଁ ଭାବିଲୁ। ତ ପୁଣି ଆସିଗଲା ଆମର ଫାଷ୍ଟ ପାର୍ଟିସିପେଟ୍ ଆସିଗଲା ବେବି। ତ ମୁଁ ସବୁ ଚିଟ୍ ଏବେ ପକେଇ ଦଉଛି, ସେ ଯୋଉଟା ତାର ଇଚ୍ଛା ଗୋଟେ ଉଠେଇବ ଆଉ ପଢିବ, ଆଉ ତାକୁ 5 ଟାଇମ୍ ପୁରାପୁରି କହି ଚାଲିବ ଯେମିତି ନନଷ୍ଟପ୍ ହେଲା।
12 ହଳ ବଳଦ।
ଉଠା ଚିଟ୍, ତାଳି ତାଳି। କଣ ଆସିଲା?
ଓଡ଼ାପଡ଼ା ଔ ଓଳପଡ଼ା ବୋହୂ।
ଓଡ଼ପଡ଼ା ଆଉ ଅଳପଡ଼ା ବୋହୂ। କହ।
ଓଡ଼ପଡ଼ା ବୋହୂ ଓଳପଡ଼ା।
Oh no, disqualified.
ହେଇଟି ସାଙ୍ଗେ ସାଙ୍ଗେ ଡିସ୍କ୍ୱାଲିଫାଏ। ଆସିଗଲେ ଆମର ପିଙ୍କି, ସେକେଣ୍ଡ ପାର୍ଟିସିପେଟ୍ ଆସିଗଲେ ପିଙ୍କି।
କାହିଁକି
ତ ମୁଁ ଏବେ ସବୁ ଚିଟ୍ ପକେଇ ଦଉଛି, ତ ସିଏ ଗୋଟେ ଚଏସ୍ କରିକି ଉଠେଇବ ଆଉ ତାକୁ ନନଷ୍ଟପ୍ କହିବ। ତ ମୁଁ ପକେଇଲି, ଉଠା।
ରହ, କାହିଁକି ହଉଛୁ?
Oh no.
କଣ ଆସିଲା?
ଏଇଟା ଓଡ଼ପଡ଼ା ଔ ଓଳପଡ଼ା ବୋହୂ। ଓଡ଼ପଡ଼ା ଔ ଓଳପଡ଼ା ବୋହୂ। ଓଡ଼ପଡ଼ା ଔ ଓଳପଡ଼ା ବୋହୂ। ଓଡ଼ପଡ଼ା ଔ ଓଳପଡ଼ା ବୋହୂ। ଓଡ଼ପଡ଼ା ଔ ଓଳପଡ଼ା ବୋହୂ।
ଆରେ ପିଙ୍କି ଯାହା କହିଦେଇଛି ପିଙ୍କି, ଟିକେ ଜଷ୍ଟ ତାର ଲାଷ୍ଟ ବେଳକୁ ଟିକେ ଲାଗିଲା। ହଁ, ସେଇଟା ସମସ୍ତେ ମନେ ରଖିଥାଅ ହେଲା। ହେଲେ ବି ସେ କହିଦେଇଛି, ପୁରା ବହୁତ ଭଲ ଭାବରେ କହିଛି ଏଥର ପିଙ୍କି। ଦେଖିବା ତାପରେ ଅନ୍ୟ ପାର୍ଟିସିପେଟ୍ ମାନେ ତାକୁ କେତେ ବାଦ ଦେଇକି ଆଗକୁ ଯାଇପାରୁଛନ୍ତି ଦେଖିବା ଆମେ। ଦେଖି ଚାଲନ୍ତୁ କାହାର କେତେ ଏନର୍ଜି ହେଇଛି। ଠିକ, ଏଥର ଆମର ଥାର୍ଡ ପାର୍ଟିସିପେଟ୍ ଆସିଗଲେ ସୁଗୁଲୁ। ତ ମୁଁ ଯାଉଛି ଏ ଚିଟ୍ ଗୁଡାକ ତା ଉପରେ ଆପ୍ଲାଏ କରୁଛି, ଦେଖିବା ତା ଭାଗରେ କଣ ପଡୁଛି।
ବଗୁଲୁ। Yellow.
ହେଲା, କଣ ତାର ପଡୁଛି? ବଡ ପାଟି ର ର ର, ମୁଁ କହିସାରେ। ଏଟା କଣ ଆସିଛି ତାର? ଖାଇବାକୁ ସକ ସକ, ଖାଇଦେଲେ ଲାଗେ ଭୋକ। ହେଲା, କୁହ।
ଖାଇଦେଲେ ସକ ସକ ଭୋଗ।
ଫାଷ୍ଟରୁ ଭୁଲ କରୁଛୁ ନାଇଁ।
Disqualified.
ଖାଇବାକୁ ସକ ସକ।
ଥାର୍ଡ ପାର୍ଟିସିପେଟ୍ ବବୁଲ, ଦେଖିବା କଣ ତା ପାଖରେ ପଡୁଛି।
ବବୁଲୁ। ତମେ ଏଇଠି ବସ।
ଯାଉଛି।
ନାହିଁ, ଚିଟିଂ ନାହିଁ। ସିଏ ତା ମନ ଇଚ୍ଛା ଯୋଉଟା ଉଠୁ, ତୁ ତାକୁ କିଛି କହିବୁନି। ଖୁସିରୁ ଫାଷ୍ଟରୁ କିଛି ନାହିଁ। କଣ ଆସିଲା ଦେଖି।
ଏଇଟା
ଉଡ଼ପଡ଼ା ଆଉ
ଓଡ଼, ଶୁଣ ଭଲରେ, ଓଡ଼ ପଡା ଔ ଓଳ ପଡା ବୋହୂ।
ଅଳପଡ଼ା ବୋହୂ।
କୁହ।
ଦେଖେ।
ଷ୍ଟାର୍ଟ।
ଫାଷ୍ଟ ଆଉଥରେ, ଆଉଥରେ।
ଆଉ ଥରେ, ବୁଝିପାରିଲାନି। ଓଡ଼ ପଡା ଔ ଓଳ ପଡା ବୋହୂ।
ଉଡ଼ପଡ଼ା ଔ ଉଳପଡ଼ା ବୋହୂ। ଉଡ଼ପଡ଼ା ଔ ଉଳପଡ଼ା ବୋହୂ। ଉଡ଼ପଡ଼ା ଔ ଉଳପଡ଼ା ବୋହୂ।
ସ୍ପିଡି।
ଉଡ଼ପଡ଼ା ଔ ଉଳପଡ଼ା ବୋହୂ।
Speedy, speedy.
ଉଡ଼ପଡ଼ା ଔ ଉଳପଡ଼ା ବୋହୂ।
ପାଞ୍ଚ ଥର।
ହେଇଗଲା। ଏଥର ବବୁଲୁ କହିଦେଲା ଏଥରଟା ହେଲା। ଇଏ ଟିକେ ସ୍ଲୋ କହିଛି ଏଟା। ଯଦି ସିଏ ଆହୁରି ସ୍ପିଡରେ କହିଦେଲା, ତାହେଲେ ତା ପାଇଁ ବି ପ୍ରାଇଜଟା ଯାଇପାରେ। ଦେଖି ସିଏ କେତେ ସ୍ପିଡରେ କହିପାରୁଛି ଦେଖାଯିବ। ହେଲା, ଏବେ ଆମର ନେକ୍ସଟ ପାର୍ଟିସିପେଟ୍ ଆସିଗଲେ ଶୁଭ। ଦେଖିବା ସିଏ କେତେ ବାଜିମାତ କରୁଛି, ଆମେ ଏବେ ଦେଖିନେବା। ଉଠା।
ସୁଗୁନନା କହିଦଉଛି।
କହିଦେଲି।
ଏଇଟା ଉଠା।
ଆଉ।
କଣ ଆସିଲା?
ବାବୁ ଘର 12 ହଳ ବଳଦ।
ବାବୁ ଘର 12 ହଳ ବଳଦ। ତ 5 ଟାଇମ୍ସ କୋ ନନ୍ ଷ୍ଟପ୍ ପୁରାପୁରି।
ବାବୁ ଘର 12 ହଳ ବଳଦ। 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 ବାବୁ ଘର 12 ହଳ ବଳଦ।
ତ ଏଇଟା ଇଏ କହିଦେଲା 5 ଟାଇମ୍, ଆଉ ଭଲରେ କହିଛି, ସ୍ପିଡ ବି କହିଛି। ଆଉ ନେକ୍ସଟ ଆମର ପ୍ରିନ୍ସ ପାର୍ଟିସିପେଟ୍, ଦେଖିବା ସିଏ କଣ କହିପାରେ, ତାକୁ ଗୋଟେ ଚାନ୍ସ ଦିଆଯାଉ। ତ ଟିକେ ଛୋଟ ପିଲା ଅଛି, ହେଲେ ବି ତାକୁ ଏଥିରେ ଭାଗ କରାହେଇଛି ଆଉ ହେଲା।
ଏବେ ତୁମର ଚିଟ୍ ସବୁ ତମେ ଉଠାଅ, ଦେଖି ତମ ଭାଗ୍ୟରେ କ'ଣ ପଡୁଛି। ଉଠା, ଖୋଲ।
କୁହ।
ସକ ସକ ଖାଇଲେ
କ'ଣ ଆସିଲା? ଖାଇବାକୁ ସକ ସକ, ଖାଇଦେଲେ ଲାଗେ ଭୋକ। ହେଲା, କୁହ, ପୁରା 5 ଥର କହିବୁ, ସାଙ୍ଗେ ସାଙ୍ଗେ କହିବୁ। ଖାଇବାକୁ ସକ ସକ, ଖାଇଦେଲେ ଲାଗେ ଭୋକ, ଏମିତି କହି ଚାଲ।
ଖାଇବାକୁ ସକ ସକ ଲାଗିଲେ ଭୋକ।
ଲାଗିଲେ ଭୋକ।
ତାହେଲେ ଇଏ ବି ଏଥିରେ ଡିସକ୍ୱାଲିଫାଏଡ ହେଇଗଲା, କହିପାରିଲା ନାହିଁ, ଯେହେତୁ ଛୋଟ ଛୁଆ। କିନ୍ତୁ ଏମାନେ ସବୁ ଏକା ଏଜର ଅଛନ୍ତି। ଏମାନଙ୍କ ଭିତରେ ଯୋଉ ଏବେ ଗେମ୍ ଚ୍ୟାଲେଞ୍ଜ ହେଲା, ଆପଣମାନେ ଦେଖିପାରିଥିବେ କିଏ ସବୁଠୁ ଭଲରେ କହିଛି ଆଉ କିଏ ଜଲ୍ଦି କହିଛି। ଆଉ ମାନେ ବବୁଲୁ କହିଲା ଠିକ ଠିକ କହିଦେଲା, ତ ଟିକେ ସ୍ଲୋରେ କହିଲା। ଆଉ ଇଏ କ'ଣ, ପିଙ୍କି ବି ଠିକ ଠିକ କହିଥିଲା, ତାର ଲାଷ୍ଟରେ ଟିକେ ଭୁଲ ହେଇଯାଇଥିଲା। ଆଉ ଇଏ ହଉଛନ୍ତି ଆମର ଲାଷ୍ଟ ପାର୍ଟିସିପେଟ୍ ଥିଲା ଶୁଭ, ସିଏ ସବୁ ତାକ ଠିକ ଠିକ କହିଛି, ତା ସହିତ ସ୍ପିଡରେ କହିଛି। ତେଣୁ ଆଜିର ଗେମ୍ର ୱିନର ହେଲେ ଆମର ଶୁଭ। ତାଙ୍କ ପାଇଁ ଗୋଟେ କ୍ଲାପ୍ ହେଇଯାଉ। ହେଇଗଲା। ତାହେଲେ ତା ଯୋଉ ପ୍ରାଇଜଟା ତାଙ୍କ ପାଇଁ ଅଣା ହେଇଥିଲା, ସେଇ ପ୍ରାଇଜଟା ତାଙ୍କୁ ଆଜି ମିଳିଯିବ। ହେଲା। ଆଉ ହଁ, ମୁଁ ଏଟା ବି କହିନଥିଲି, ଯିଏ ହାରିବ, ମାନେ ଯିଏ କହିପାରିବନି, ତା ପାଇଁ ବି ପନିଶମେଣ୍ଟ ବି ଅଛି, ତାକୁ କିଛି ପନିଶମେଣ୍ଟ ଦିଆ ହବ। ତାହେଲେ କିଏ ହାରିଛି କୁହ?
ମୁଁ ଇହା କିଛି ହେଇଥିଲା।
କିଏ ହାରିଛି କୁହ?
ଆଗୁଆ କହିଦେଲା ଭୁଲ।
ସିଏ ଯୋଉ ବେବି ଫାଷ୍ଟ ଲାଇନଟା ହିଁ ଭୁଲ କରିଦେଲା, ମାନେ ଫାଷ୍ଟ ଯେତେବେଳେ କହିଲା ସେତେବେଳେ ହିଁ ଭୁଲ କରିଦେଲା ପୁରା ଫାଷ୍ଟ ଲାଇନଟା। ତେଣୁ ସିଏ ଏଇଥିରେ ଆମର ଲଷ୍ଟ ହେଇଛି, ମାନେ ହାରି ଯାଇଛି। ଆଉ ଆମର ୱିନର ହେଇଛନ୍ତି ଶୁଭ ବାବୁ। ତେଣୁ ତାଙ୍କୁ ତାଙ୍କର ପ୍ରାଇଜଟା ଆମେ ଆଗ ଅର୍ପଣ କରିବା, ତାପରେ ପନିଶମେଣ୍ଟ ଦେବା ଟାଇମ ହେଲା। କାହାକୁ ଦିଆଯିବ ନା ବେବିକୁ। ତ ଏଇଟା ଆସିଛି ଦେଖନ୍ତୁ, ଏଇ ପ୍ରାଇଜ ଗିଫ୍ଟଟା ଆସିଥିଲା ଯେ ୱିନର ପାଇଁ। ତ ୱିନରକୁ ଆଗ ଦିଆଯାଉ ଏ ପ୍ରାଇଜ ଗିଫ୍ଟଟା। ତ ତାଙ୍କୁ ଟିକେ ତାଳି କରିକିନା ଉତ୍ସାହିତ କରାଯାଉ। ଆଉ ବେବି ପାଇଁ କ'ଣ ରହିଲା କହିଲେ? ବେବି ପାଇଁ ହଉଛି ଯିଏ ହାରି ଯାଇଛି ତା ପାଇଁ ଗୋଟେ ପନିଶମେଣ୍ଟ ଅଛି। ତମେ କ'ଣ ତାକୁ ପନିଶମେଣ୍ଟ ଦେବ ଦିଅ?
ମୁଁ ଜାଣିନି।
ଜାଣିନ କିଛି? ତାହେଲେ ମୁଁ ଗୋଟେ ପନିଶମେଣ୍ଟ ଦଉଛି, ସିଏ କହିବ ପାଞ୍ଚକ ପଣିକିଆ। ହେଲା, ରହ ଟିକେ, ପାଞ୍ଚକ ପଣିକିଆ କହିବ ବୋଲି ତାକୁ ଦିଆହେଲା ପନିଶମେଣ୍ଟ।
5 କେ 5।
ତେଣୁ ସେ ପାଞ୍ଚକ ପଣିକିଆ କହିବ। ଏଟା ଗୋଟେ ଇଜି ପନିଶମେଣ୍ଟ ଦିଆହଉଛି, କାହିଁକିନା ଛୋଟ ପିଲା ଆଉ ଆମେ ଖରା ଦିନ, ଆମେ ଯଦି ଟିକେ ହାର୍ଡଲି ପନିଶମେଣ୍ଟ ଦେଇଦବୁ କାଳେ କାହାର କ'ଣ ହେଇଯିବ। ତେଣୁ ଗୋଟେ ଇଜି ପନିଶମେଣ୍ଟ ଦିଆହଉଛି। ସେ ପାଞ୍ଚକ ପଣିକିଆ କହିବ। କୁହ ପାଞ୍ଚକ ପଣିକିଆ।
5 କେ 5, 5 9 10, 5 3 15, 5 20, 5 5 25, 5 30, 5 7 35, 5 8 40, 5 9 45, 5 10 50।
ହେଲା, ଏଥିରେ ଆସୁଛି, ଆସୁଛି ଏଥିରେ ହେଇଗଲା, ତା ପନିଶମେଣ୍ଟ ପୁରା ହେଇଗଲା। ଆଉ ଦେଖିବା, ଚାଲ ଖୋଲ ତମ ପ୍ରାଇଜ ଖୋଲ। ତାଙ୍କ ପ୍ରାଇଜରେ ଦେଖି କ'ଣ ଆସିଛି ଦେଖିବା। ପୁରାପୁରି ଖୋଲ, ସବୁ ତାକ ଖୋଲ। ଦେଖିବା କ'ଣ ଆସିଛି ତାଙ୍କ ପ୍ରାଇଜରେ ସବୁ। ଆରି ଖୋଲ।
ଚକୋଲେଟ।
ଯେ ତମେ ଏଇଟା ତମ ଘରକୁ ନବ ନା ସମସ୍ତଙ୍କ ସାଙ୍ଗରେ ସେୟାର କରିକି ଖାଇବ?
ଖାଇବା କଥା ନା ଟିକେ।
ଖାଇଦବା।
ହେଲା, ଯେହେତୁ ତମେ ଜିତିଛ, ଅନ୍ୟମାନେ ପାର୍ଟିସିପେଟ କରିଛନ୍ତି, ତେଣୁ ସମସ୍ତଙ୍କ ସହିତ ସେୟାର କରିକିନି ଖାଅ। ବୁଝିପାରିଲ କି ନାହିଁ? ଆମର ଗେମ୍ ସବୁ ସରିଗଲା। ଆଉ ଏବେ ଟାଇମ୍ ଆସିକି ହେଲାନି କେତେଟା? 10:30 ନାଇଁ କି? ଆଉ ଏବେ ଆମେ ପାର୍ଟିସିପେଟ ମାନେ ସବୁ ଯିବା ପାଇଁ ସେମାନଙ୍କ ଘରକୁ ବାହାରିଛନ୍ତି। ସେମାନେ ଟିକେ ଖେଳା ଖେଳି କଲେ, ବୁଲାବୁଲି କଲେ, ଆମେ ବି କିଛି ଗେମ୍ ଚ୍ୟାଲେଞ୍ଜ ଖେଳିଲୁ, କିଛି ଏନ୍ଜୟ ମସ୍ତି ହେଲା। ଏବେ ସେମାନେ ତାଙ୍କ ଘରକୁ ଯିବା ପାଇଁ ବାହାରିଛନ୍ତି। ତାହେଲେ ସମସ୍ତଙ୍କୁ ବାଏ ବାଏ କହିଦିଅ। ଆଉ ଆମେ ଆମ ଖେଳକୁ ଏଇଠି ଓଭର କରିଦେଉଛୁ, ସରିଲା, ଆମେ ଯାଉଛୁ। ଆଜି ଯଦି ଖେଳ ଗେମ୍ଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଏମିତି ଏନ୍ଜୟ ମଜାମସ୍ତି ଆମେ ଆପଣମାନଙ୍କ ପାଇଁ ଆହୁରି ବହୁତ ବହୁତ ସାରା ନେଇକି ଆସିବୁ। So friends, thanks for watching. ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆମର ନେକ୍ସଟ ଭିଡ଼ିଓରେ।